ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାର ପୂର୍ବ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଏଥିରେ ଆମେ ଆଜି 2023-24 ମସିହାରେ ପ୍ରଥମ ଶ୍ରେଣୀର ଗଣିତ ମୌଖିକ ବିଷୟରେ ଆଲୋଚନା କରିବା। ହେଲା, ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି ଲିଖିତ ପରୀକ୍ଷାର ପ୍ରଶ୍ନ ଗୁଡ଼ିକର ସମାଧାନ କରିକି। ଆଜି ଆମେ ଏଥିରେ ମୌଖିକ ପରୀକ୍ଷା ର ଯେଉଁ ପ୍ରଶ୍ନ ଆସିଛି, ତାର ଆଲୋଚନା କରିବା। ଏଥିରେ ପୂର୍ଣ୍ଣ ସଂଖ୍ୟା ହେଲା 20। ଯେକୌଣସି 10ଟା ପ୍ରଶ୍ନର କରିବାକୁ ପଡ଼ିବ। 12ଟି ପ୍ରଶ୍ନ ରହିଛି। ଗୋଟିଏ ପ୍ରଶ୍ନକୁ 2 ମାର୍କ, 20 ମାର୍କ ମୋଟ। 1 ନମ୍ବର, ସପ୍ତାହର ଶେଷ ବାରର ନାମ କ'ଣ? ସପ୍ତାହକ ହେଉଛି 7 ବାର। ଆରମ୍ଭ ବାର କୋଉଟା? ସପ୍ତାହର ପ୍ରଥମ ବାର ହେଲା ରବିବାର। ତେଣୁ ରବିବାରରୁ ଆରମ୍ଭ କଲେ ଶେଷ ବାର କୋଉଟା ହବ? ଶନିବାର। ତେଣୁ ସପ୍ତାହର ଶେଷ ବାରର ନାମ ଶନିବାର। 2 ନମ୍ବର, 3 ବିଡ଼ା 9 କାଠି ଯେ କେତେ କାଠି? 3 ବିଡ଼ା 9 କାଠି, ଆମେ ଜାଣିଛେ 1 ବିଡ଼ା ସମାନ 10 କାଠି। ହେଲା, ଗୋଟେ ବିଡ଼ା କହିଲେ 10ଟା କାଠି। ହେଲା, ତେଣୁ 3 ବିଡ଼ା 9 କାଠି କହିବା ଅର୍ଥ 3 10 9 1। ହେଲା, 3 ବିଡ଼ା 9 କାଠିକୁ 3 10 9 1 ବୋଲି କୁହାଯାଏ, କାରଣ 10ଟା କାଠିରେ ଗୋଟେ ବିଡ଼ା। ହେଲା, ତେଣୁ 3 ବିଡ଼ା 9 କାଠି କହିଲେ 3 10 9 39ଟି କାଠି। ହେଲା, 39ଟି କାଠି। 3 ନମ୍ବର, 44ରେ ଦୁଇଟି ଚାରିର ମୂଲ୍ୟ ସମାନ କି? ଦୁଇଟା ଚାରି ଯୋଉ ରହିଛି 44ରେ, ତାର ମୂଲ୍ୟ ସମାନ କି? ଏଠି ଚାରିର ସ୍ଥାନ, ଚାରି ଦୁଇଟା ସମାନ ହେଇପାରେ, କିନ୍ତୁ ତାର ସ୍ଥାନ ଅନୁସାରେ ମୂଲ୍ୟ ନେବା। ହେଲା, ଗୋଟିଏ ଚାରି ଅଛି ଏକକ ସ୍ଥାନରେ, ଆଉ ଗୋଟିଏ ଚାରି ଅଛି ଦଶକ ସ୍ଥାନରେ। ତେଣୁ ଏକକ ସ୍ଥାନରେ ଥିବା ଚାରିର ମୂଲ୍ୟ 4 1 ବା 4, ଆଉ ଦଶକ ସ୍ଥାନରେ ଥିବା ଚାରିର ମୂଲ୍ୟ 4 10 ବା 40, ନା ନାଇଁ? ତେଣୁ ଦୁଇଟି ଚାରିର ମୂଲ୍ୟ ସମାନ ନୁହେଁ। ହେଲା, ସମାନ ନୁହେଁ। 4 ନମ୍ବର, ତୁମ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା କେଉଁ ଇଂରାଜୀ ମାସରେ ହୁଏ? ହେଲା, ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା କେଉଁ ମାସରେ ହୁଏ? ମାର୍ଚ୍ଚ ମାସରେ। ଇଂରାଜୀ ମାସଟି ହେଲା ମାର୍ଚ୍ଚ। 5 ନମ୍ବର, 15ରୁ 9 ଗଲେ ସଂଖ୍ୟାଟି କେତେ? ହେଲା, 15ରୁ 9 ଗଲେ କେତେ? 15ରୁ 9 ବିୟୋଗ କରିବା, 15ରୁ 9 ଗଲେ 6। 6, ଗୋଟିଏ ସଂଖ୍ୟାରେ ସେହି ସଂଖ୍ୟା ମିଶେଇଲେ ଯେତେ, ସେହି ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ସେତେ, ତେବେ ସଂଖ୍ୟାଟି କେତେ? ଦେଖ, ଗୋଟିଏ ସଂଖ୍ୟା ସେଥିରେ ସେହି ସଂଖ୍ୟା ମିଶେଇଲେ ଯେତିକି ହବ, ସେ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ବି ସେତିକି ହବ। ତାହେଲେ ସେ ସଂଖ୍ୟାଟା କିଏ? ସେ କୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ଯୋଗ କଲେ ଯେତେ, ଗୁଣିଲେ ସେତେ? ସେ ସଂଖ୍ୟାଟି ହେଲା 2। ହେଲା, କାରଣ 2ରେ 2 ମିଶିଲେ 4, ସଂଖ୍ୟାରେ ସଂଖ୍ୟା ମିଶିଲେ 4 ଏବଂ 2କୁ 2ରେ ଗୁଣିଲେ 4। ହେଲା, ଆମେ ଅନ୍ୟ ଯେକୌଣସି ସଂଖ୍ୟା ନେବା, ସେୟା ହବ ନାହିଁ। ଆମେ ଯଦି 1 ନେଉଛେ, 1ରେ 1 ମିଶିଲେ 2, ଆଉ 1କୁ 1ରେ ଗୁଣିଲେ 1। 3 ନେଲେ 3 3 ମିଶିଲେ 6, 3କୁ 3 ଗୁଣିଲେ 9, ଅଲଗା ହଉଛି। କିନ୍ତୁ 2 ଏକମାତ୍ର ସଂଖ୍ୟା, ତାକୁ ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ମିଶେଇଲେ, 2କୁ 2ରେ ମିଶେଇଲେ ଯେତେ ହବ, 2କୁ 2ରେ ଗୁଣିଲେ ସେତେ ହବ। ଦେଖ, 7 ନମ୍ବର, 30ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କୁହ। ନିକଟବର୍ତ୍ତୀ ସଂଖ୍ୟା ବୋଲେ କ'ଣ? 30ର ନିକଟବର୍ତ୍ତୀ ସଂଖ୍ୟା ବୋଲେ ପାଖ ସଂଖ୍ୟା। ଗୋଟିଏ କୌଣସି ସଂଖ୍ୟାର ନିକଟବର୍ତ୍ତୀ କହିଲେ ତାର ପୂର୍ବ ଆଉ ତାର ପର, ତାର ଆଗ ଆଉ ତାର ପଛ ସଂଖ୍ୟା। ହେଲା, ତା ସେ ଦିଟା ହେଲା ନିକଟବର୍ତ୍ତୀ ଦୁଇଟି ସଂଖ୍ୟା। ତେଣୁ 30ର ନିକଟବର୍ତ୍ତୀ ଦୁଇଟି କହିଲେ ତାର ପୂର୍ବ ସଂଖ୍ୟା 29 ଆଉ 30ର ପର ସଂଖ୍ୟା 31। 29 ଓ 31। 8 ନମ୍ବର, ଇଂରାଜୀ ବର୍ଷର ତୃତୀୟ ମାସର ନାମ କ'ଣ? ଇଂରାଜୀ ବର୍ଷର ପ୍ରଥମ ମାସର ନାମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ତୃତୀୟ ମାସର ନାମ ହେଲା ମାର୍ଚ୍ଚ। 9 ନମ୍ବର, ଯେଉଁ ଯନ୍ତ୍ରରୁ ସମୟ ଜାଣି ହୁଏ ତାକୁ କ'ଣ କହନ୍ତି? ଘଣ୍ଟା। ଘଣ୍ଟାରୁ ଆମେ ଘଣ୍ଟା ଦେଖିକି ସମୟ ଜାଣୁଛେ, ହେଲା, ତାକୁ କହନ୍ତି ଘଣ୍ଟା। ଦେଖ, 10 ନମ୍ବର, 17ଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ଅତି ବେଶୀରେ କେତେ ପ୍ରକାର ବଣ୍ଟା ଯାଇପାରିବ? ଦେଖ, ଏଇ ପ୍ରଶ୍ନ କରିବା ପୂର୍ବରୁ ଗୋଟେ ଉଦାହରଣ ଦଉଛି, ହେଲା। ମନେକର ତୁମ ପାଖେ ଚାରୋଟି ମିଠେଇ ଅଛି, ତାକୁ ଦୁଇ ଜଣଙ୍କୁ କେତେ ପ୍ରକାର ବାଣ୍ଟି ପାରିବା? କେତେ ପ୍ରକାର ହେଲା। ତୁମ ପାଖେ ମିଠେଇ ଅଛି ଚାରିଟା, ଦୁଇ ଜଣଙ୍କୁ ବାଣ୍ଟିବା, କେତେ ପ୍ରକାର ବାଣ୍ଟିବା? ସମାନ କୁହାହେଇନି, ହେଲା, କେତେ ପ୍ରକାର ବାଣ୍ଟି ପାରିବା କୁହାହେଇଛି। ଦେଖ, ଜଣକୁ ଆମେ ଯଦି ଗୋଟିଏ ମିଠେଇ ଦବା, ଆଉ ଜଣକୁ ତିନିଟା ମିଠେଇ ଦବା, କାରଣ ଆମ ପାଖେ ଚାରିଟା ମିଠେଇ ଅଛି, ହେଲା। ପ୍ରଥମ ଜଣକୁ ଯଦି ଦୁଇଟି ମିଠେଇ ଦବା, ତାହେଲେ ଆର ଜଣକୁ ଦୁଇଟି ଦବା, ହେଲା। ବୋଲେ ପ୍ରଥମ ଜଣକୁ ଦୁଇଟି, ତାକୁ ମଧ୍ୟ ଦୁଇଟି। ଆଉ କେମିତି ବାଣ୍ଟି ପାରିବା ନା, ପ୍ରଥମ ଜଣକୁ ଯଦି ତିନୋଟି ମିଠେଇ ଦବା, ତାହେଲେ ଦ୍ୱିତୀୟ ଜଣକୁ ଗୋଟିଏ ମିଠେଇ ଦବା। ଦେଖ, ଚାରିଟା ମିଠେଇକୁ ଏମିତି ବଣ୍ଟା ଯାଇପାରିବ। ଜଣକୁ ବା ପ୍ରଥମ ଜଣକୁ ଗୋଟିଏ ହେଲେ ଆର ଜଣକୁ ତିନୋଟି, ହେଲା। ପ୍ରଥମ ଜଣକୁ ଯଦି ଦୁଇଟି ଦବା, ଅନ୍ୟ ଜଣକୁ ମଧ୍ୟ ଦୁଇଟି। ପ୍ରଥମ ଜଣକୁ ଯଦି ତିନୋଟି ଦବା, ଅନ୍ୟ ଜଣକୁ ଗୋଟିଏ, ହେଲା। ତାମାନେ ଚାରିଟା ମିଠେଇ, ତାକୁ ଆମେ କେତେ ପ୍ରକାର ବାଣ୍ଟିଲେ? ତିନି ପ୍ରକାର। ସେମିତି ଯଦି ପାଞ୍ଚଟି ମିଠେଇ ଅଛି, ତାକୁ କେତେ ପ୍ରକାର ବାଣ୍ଟିବା ନା, ପ୍ରଥମ ଜଣକୁ ଗୋଟିଏ ମିଠେଇ ଦେଲେ ଦ୍ୱିତୀୟ ଜଣକୁ ବା ଅନ୍ୟ ଜଣକୁ ଚାରୋଟି ମିଠେଇ ଦେବା। ପ୍ରଥମ ଜଣକୁ ଦୁଇଟି ମିଠେଇ ଦେଲେ ଅନ୍ୟ ଜଣକୁ ତିନୋଟି ମିଠେଇ ଦେବା। ପ୍ରଥମ ଜଣକୁ ତିନୋଟି ମିଠେଇ ଦେଲେ ଅନ୍ୟ ଜଣକୁ ଦୁଇଟି ମିଠେଇ ଦେବା। ଆଉ ପ୍ରଥମ ଜଣକୁ ଚାରୋଟି ମିଠେଇ ଦେଲେ ଅନ୍ୟ ଜଣକୁ ଗୋଟିଏ ମିଠେଇ ଦେବା। ତାହେଲେ ଇଏ କେତେ ପ୍ରକାର ହେଲା? ଚାରି ପ୍ରକାର। ବୋଲେ ପାଞ୍ଚଟା ମିଠେଇ ଥିଲେ ଚାରି ପ୍ରକାର ବାଣ୍ଟୁଛେ, ଚାରିଟା ମିଠେଇ ଥିଲେ ତିନି ପ୍ରକାର ବାଣ୍ଟୁଛେ, ଅର୍ଥାତ ଏକ କମ୍। ଯେତେଟା ମିଠେଇ ତାଠାରୁ ଏକ କମ୍ ଥର ବଣ୍ଟା ଯାଇପାରିବ। ତେଣୁ ଏଠି ଯୋଉ ପ୍ରଶ୍ନ ରହିଛି, 17ଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ଅତି ବେଶୀରେ କେତେ ପ୍ରକାର ବଣ୍ଟା ଯାଇପାରିବ? 17ରୁ ଏକ କମ୍ ପ୍ରକାର। 17ରୁ ଏକ କମ୍ କେତେ? 16 ପ୍ରକାର। 16 ପ୍ରକାର ହେଲା ବଣ୍ଟା ଯାଇପାରିବ। ଦେଖ, 11 ନମ୍ବର, 20ରୁ 5 ଅତି ବେଶୀରେ କେତେ ଥର ଫେଡ଼ା ଯାଇପାରିବ? ହେଲା, ଆମେ ମୌଖିକରେ କହିଲେ 20କୁ 5ରେ ପାଞ୍ଚକ ପଣିକିଆ ଆମେ ମାଗିବା, କହିବା, ହେଲା। ପାଞ୍ଚକ ପଣିକିଆରେ କେଉଁଠି 20 ଅଛି? ଯୋଉଠି 20 ଅଛି ସେତିକି ଥର। ପାଞ୍ଚ ଚଉକୁ 20 ବୋଲେ 20ରୁ 5 ଲେଖାଏଁ ଚାରି ଥର ବିୟୋଗ କରାଯାଇପାରିବ। ଏର ଆମେ ମଧ୍ୟ ଅଭ୍ୟାସ ରଫରେ ଏମିତି କରିପାରିବା। 20ରୁ ଥରେ ବିୟୋଗ କରିବା 5, ରହିଲା 15। 15ରୁ ଆଉ ଥରେ ବିୟୋଗ କରିବା 5, ରହିଲା 10। 10ରୁ ଆଉ ଥରେ ବିୟୋଗ କରିବା 5, ରହିଲା 5। ଏବଂ 5ରୁ ଆଉ ଥରେ ବିୟୋଗ କରିବା 5, ହେଲା 0। ବୋଲେ ଏଇ 5 ଲେଖାଏଁ କେତେଥର ବିୟୋଗ କରାହେଲା? ତିନି ଥର, ଥରେ, ଚାରି ଥର। ବୁଝିହେଲା? ତେଣୁ ଆମେ ସଂକ୍ଷେପରେ ଜାଣିବା ପାଇଁ ହେଲେ ପାଞ୍ଚକ ପଣିକାରେ କୋଉଠି 20 ଅଛି? ପାଞ୍ଚ ଚଉକୁ 20 ହେଲା। ପାଞ୍ଚ ଚଉକୁ 20 ବୋଲେ ଚାରି ଥର, ଚାରି ଥର ହେଲା। ତାପରେ 12, ଦଶକ ଘରେ ନଥାଇ ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। ଦଶକ ଘରେ ନଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଦଶକ ଘରେ ନଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ କିଏ? 90, 91, 92, 93, 94, 95, 96, 97, 98, 99। ଏ ସବୁ ଅଙ୍କର ଦଶକ ଘରେ 9 ଅଛି। ଆମକୁ ଦୁଇଟି ଦଶକ ଘରେ ନ ଥାଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ କହିବାକୁ କୁହାହେଇଛି। ଆମେ ଯେକୌଣସି ସଂଖ୍ୟା କହିପାରିବା, ହେଲା। 95 କହ, 94 କହ, 93 କହ, ହେଲା, ଯେକୌଣସି ଗୋଟେ ସଂଖ୍ୟା ଆମେ କହିପାରିବା, ହେଲା। ଯଦି ବୃହତ୍ତମ କୁହାହେଇଥାନ୍ତା ତାହେଲେ 99, ବା ନ ଥାଇକି କ୍ଷୁଦ୍ରତମ, ଦଶକ ଘରେ ନ ଥାଇକି କ୍ଷୁଦ୍ରତମ ସଂଖ୍ୟା କହିଲେ 90, ଆଉ ଦଶକ ଘରେ ନ ଥାଇକି ବୃହତ୍ତମ ସଂଖ୍ୟା କହିଲେ 99। ବୁଝିହେଲା? କିନ୍ତୁ ଯେକୌଣସି ସଂଖ୍ୟା ଲେଖିବାକୁ କୁହାହେଇଛି, ଆମେ ଲେଖିପାରିବା।
90। ଠିକ ଅଛି, ଇଏ ଥିଲା ମୌଖିକ ପ୍ରଶ୍ନ, ତାର ସମାଧାନ ସରିଥିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।